ତ ବର୍ତ୍ତମାନ 90 ଦିନରେ ଲକ୍ଷେ ଟଙ୍କା ହେଇଗଲା, ଅଲମୋଷ୍ଟ ହେଇଗଲାଣି। ଅଫିସିଆଲି ଜବ୍ କଲେ ଯେମିତି ଛୁଟି ନିଅନ୍ତି, ମୁଁ ସେତେ ଜବ୍ ଛୁଟି ନେଇଯାଏ। ବଟ୍ ତାପରେ ବି ମୁଁ ମୋର ପର୍ ଡେ 1500ରୁ 1700 ଟଙ୍କା ଇନକମ୍ ହେଇଯାଏ ପର୍ ଡେ।
ଆଜ୍ଞା, ଆମେ ଅନେକ ସମୟରେ ସୋସିଆଲ ମିଡ଼ିଆରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ନେଉଥିବାର ଦେଖୁ। ତେବେ ଆମ ପାଖରେ ଏମିତି ଜଣେ ପର୍ସନାଲିଟି ଅଛନ୍ତି, ଯିଏ ଗୋଟେ ୟୁନିକ୍ ଚ୍ୟାଲେଞ୍ଜ ନେଇଛନ୍ତି। ଜୋମାଟୋରେ କାମ କରି, ଜୋମାଟୋରେ ଖାଦ୍ୟ ଡେଲିଭରି କରି ମାତ୍ର 100 ଦିନ ଭିତରେ 1 ଲକ୍ଷ ଟଙ୍କା ରୋଜଗାର କରିବାର ଏକ ଚ୍ୟାଲେଞ୍ଜ ନେଇଛନ୍ତି ମୋ ପାଖରେ ଥିବା ଦେବେନ୍ଦ୍ର। ଚାଲନ୍ତୁ ତାଙ୍କ ସାଙ୍ଗେ କଥା ହେବା, ଜାଣିବା ଇଏ ଚ୍ୟାଲେଞ୍ଜ ନେବାର ମନୋବୃତ୍ତି କେଉଁଠୁ ଆସିଥିଲା। ସାର୍, ପୁରା ନାଁ ଆଉ ଘର?
ନାଁ ହେଉଛି ଦେବେନ୍ଦ୍ର ଗୌଡ଼, ଆଉ ଘର ହେଉଛି ଗଞ୍ଜାମ ସୋରଡ଼ା।
ଆଜ୍ଞା, ଆପଣ ଆଗରୁ କ'ଣ କରୁଥିଲେ ନା ପ୍ରଥମରୁ ଜୋମାଟୋରେ କାମ?
ନାଇଁ, ଆଗରୁ ମୁଁ ଜବ୍ କରୁଥିଲି। ଆଉ ମୁଁ ଆଗରୁ ଯଦି କହିବା, ମୁଁ ତ ଲେବରରୁ ଷ୍ଟାର୍ଟିଂ କରିକିରି ବର୍ତ୍ତମାନ ବହୁତ ଜବ୍ ହଉ। ଦେଖନ୍ତୁ, ମୁଁ ପ୍ରଥମେ ଦାଦନ ଖଟିବା ପାଇଁ ସୁରତ ଯାଇଥିଲି, ତାପରେ ବି ଦାଦନ ଖଟିବା ପାଇଁ କେରଳ ଯାଇଥିଲି, ତାପରେ ଗୋଟେ ସ୍କୁଲରେ କମ୍ପ୍ୟୁଟର ଟିଚର ବି ଥିଲି, ତାପରେ ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ଆପଣଙ୍କର ମିଡ଼ିଆ ଚ୍ୟାନେଲରେ ମୁଁ ଗୋଟେ ଭିଜୁଆଲ୍ ଏଡ଼ିଟିଂ ବି ଥିଲି, ତାପରେ ଜଣେ ଗୋଟେ କର୍ପୋରେଟ୍ ଅଫିସରେ ସେଟା ବି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ବି କରୁଥିଲି। ଆଉ ବର୍ତ୍ତମାନ ଫାଇନାଲି ମୁଁ ଜୋମାଟୋରେ ବର୍ତ୍ତମାନ ଷ୍ଟିଲ୍ କାମ କରୁଛି।
ସମସ୍ତେ ବିଭିନ୍ନ ପ୍ରକାର ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ବନିଲାଣି, ବିଭିନ୍ନ ପ୍ରକାର ଚ୍ୟାଲେଞ୍ଜ ନେଉଛନ୍ତି। ଆପଣ ଗୋଟେ ଅନୋଖା ଚ୍ୟାଲେଞ୍ଜ ନେଇଛନ୍ତି, 100 ଦିନରେ ଜୋମାଟୋ ଦ୍ୱାରା ଲକ୍ଷ ଟଙ୍କା ରୋଜଗାର କରିବା। କେମିତି ଏ ଜିନିଷଟା ମାଇଣ୍ଡକୁ ଆସିଥିଲା?
ଦେଖନ୍ତୁ, ଆକ୍ଚୁଆଲି ମୁଁ ବାହାରେ ଜବ୍ କରୁଥିଲି, ବଟ୍ ଫାଇନାନ୍ସିଆଲି କଣ୍ଡିସନ୍ ପାଇଁ ମୋତେ ଲାଗିଲା କି ନାଇଁ, ମୋର ସାଙ୍ଗ ଜଣେ ବାଙ୍ଗାଲୋରରେ ଜବ୍ କରୁଥିଲେ, ଜୋମାଟୋରେ କାମ କରୁଥିଲେ। ସେ ମୋତେ କହିଲେ କି ନାଇଁ, ଜୋମାଟୋରେ ପର୍ ମନ୍ଥ 50,000 60,000 ଇନକମ୍ ହେଇଯାଉଛି। ତ ମୋତେ ସେତେବେଳେ ବିଲିଭ୍ ହେଲାନି। ତ ସେତେବେଳେ ମୋ ପାଖରେ ବାଇକ୍ ବି ନଥିଲା। ତ ମୁଁ ଭାବୁଥିଲି ଗୋଟେ part time, financial condition, job ବି ଚାଲିଥିଲା, ବଟ୍ ମୁଁ ଭାବୁଥିଲି ଗୋଟେ ପାର୍ଟ ଟାଇମ୍ ଜବ୍ କିଛି କରିବି। ବଟ୍ ବାଇକ୍ ଯେହେତୁ ନଥିଲା, ତ ସେ ସେଠି ବାଙ୍ଗାଲୋରରେ ସେଠି ସାଇକେଲର ବ୍ୟବସ୍ଥା ଅଛି, ବଟ୍ ଏଠି ଭୁବନେଶ୍ୱରରେ ସେମିତି କିଛି ସୁବିଧା ନାହିଁ କି ରେଣ୍ଟରେ ନେଇକରି କରିପାରିବା। ବର୍ତ୍ତମାନ ସୁବିଧା ହେଇଗଲାଣି, ବଟ୍ ଯେତେବେଳେ ମୁଁ ଷ୍ଟାର୍ଟିଂ କରିଥିଲି, ତ ସେତେବେଳେ ମୋର ଜଣେ ସାର୍ ଅଛନ୍ତି, ତ ମୁଁ ତାଙ୍କୁ ସେଇଟା କହିଥିଲି କି ସାର୍, ଏମିତି ଜଣେ ଜୋମାଟୋ କରୁଛନ୍ତି ଆଉ ଇନକମ୍ ଭଲ ହେଉଛି। ତ ସେତେବେଳେ ସେ ମୋତେ କହିଲେ, ସେ ବି ବିଲିଭ୍ କରିନଥିଲେ, କାହିଁକିନା 50-60 ହଜାର ଟଙ୍କା ଯଦି ଜୋମାଟୋରେ ହେଉଛି ବୋଲେ ହଠାତ୍ କେହି ବିଲିଭ୍ କରିବେନି। ଏବେ ବି ପ୍ରାୟ ଲୋକ ଜାଣିନାହାନ୍ତି କି ଜୋମାଟୋରେ 30-40 ହଜାର ଟଙ୍କା ପର୍ ମନ୍ଥ ହେଇଯାଉଛି ବୋଲି। ତ ସେତେବେଳେ ମୁଁ ତାଙ୍କୁ କହିଲି, ଯେତେବେଳେ ମୁଁ ତାଙ୍କୁ କହିଲି, ତ ସେ ମୋତେ କହିଲେ, ଠିକ୍ ଅଛି, ଯଦି ହେଉଛି ତ ଆମେ ବାଇକ୍ ନେଇଯିବା। ତ ସେତେବେଳେ ସେ ମୋତେ ତାଙ୍କର ନିଜର ପର୍ସନାଲ୍ ବାଇକ୍ ଦେଲେ, କହିଲେ 2-3 ଦିନ କରିକି ଦେଖ, ଯଦି ଇନକମ୍ ଭଲ ହେଉଛି ତାପରେ ଆମେ ବାଇକ୍ ନେଇଯିବା। ତ 2-3 ଦିନ ମୁଁ ଯେତେବେଳେ ଷ୍ଟାର୍ଟିଂରେ କରିଲି ପାର୍ଟ ଟାଇମ୍, ସେତେବେଳେ ଜବ୍ କରୁଥିଲି, ତ ସେତେବେଳେ ପାର୍ଟ ଟାଇମ୍ ଯେତେବେଳେ କଲି, 4-5 ଘଣ୍ଟାରେ 500-600 ପର୍ ଡେ ଇନକମ୍ ହେଇଯିବାର, ପେଟ୍ରୋଲ ଯାଇକି 400-500 ସେଭିଂ ହେଇଯିବାର। ତାପରେ 2-4 ଦିନ ଗଲା ପରେ ପୁଣି ସେଇ ମୋତେ ଏଇ ବାଇକ୍ଟା ଫ୍ରିରେ ଗିଫ୍ଟ ବି ଦେଇଛନ୍ତି। ଏ ବାଇକ୍ଟା ସେ ଗିଫ୍ଟ ଦେଇଛନ୍ତି। ତ ତାଙ୍କ ନାଁ ହେଉଛି ବିଭାସ କୁମାର ପରିଡ଼ା। ତ ସେ ମୋତେ ବାଇକ୍ଟା ଗିଫ୍ଟ ଦେଇଛନ୍ତି। ସେତେବେଳେ ମୁଁ ଜବ୍ କରୁଥିଲି, ତାପରେ ବି ବାଇକ୍ ଦେଲା ପରେ ବି ମୁଁ କିଛି ଦିନ ପାର୍ଟ ଟାଇମ୍ କଲି। ବଟ୍ ମୋତେ ପାର୍ଟ ଟାଇମ୍ରେ ଯେତେବେଳେ କରୁଥିଲି, ପାର୍ଟ ଟାଇମ୍ରେ 4 ଘଣ୍ଟା ପରେ 5 ଘଣ୍ଟା କଲା ପରେ ଯେତେବେଳେ ମୋତେ 600ରୁ 700 ଇନକମ୍ ହେଇଯିବାର, ତ ଜବ୍ ଯଦି ଫୁଲ୍ ଡେ ଜବ୍ ଆମେ କରିବା ତାହେଲେ ଆମକୁ 8,000 ଟଙ୍କା ଦେଉଛନ୍ତି ପର୍ ମନ୍ଥ। ଯଦି 8,000 ଟଙ୍କା ପର୍ ମନ୍ଥ ଦେଉଛନ୍ତି, ତ ଆମେ 600 ଟଙ୍କା ଯଦି ପର୍ ଡେ କମାଉଛନ୍ତି, ତ ମୁଁ ଭାବିଲି କି ମୋତେ ନିଜକୁ ମନରେ ଆସିଲା କି ନାଇଁ, ଯଦି ଆମେ 6 ଘଣ୍ଟାରେ ଯଦି 700-800 କମାଉଛନ୍ତି, ତ ଆମେ ଯଦି ଫୁଲ୍ ଡେ କରିବା କମ୍ ସେ କମ୍ ତ 1000-1200 ହେବ। ତ ହଜାରେ ତ ପର୍ ମନ୍ଥ 30,000 ପ୍ଲସ୍ ହେବ। ତ ଆମେ 8,000 ଟଙ୍କା ପାଇଁ କାହିଁକିରି ମାନେ ପୁରା ଟାଇମ୍ଟାକୁ ୱେଷ୍ଟ କରିବା? କିନ୍ତୁ ଏପଟେ ରହିଲା ଗୋଟେ ପ୍ରଫେସନ୍, ସେପଟେ ଏଇଟାରେ ଜୋମାଟୋରେ ନା କି ପ୍ରଫେସନ୍ ଅଛି ନା କି କ୍ୟାରିୟର ଅଛି, ସେମିତି କିଛି ନୁହଁ। ତାପରେ ଏଇଥିରେ ନା କି ରେସପେକ୍ଟ ବି ଏତେ ଭଲ ଲୋକ ରେସ୍ପନ୍ସ ଦିଅନ୍ତିନି। ତ ତଥାପି ଯେହେତୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବହୁତ ଅଛି, ତ ମୁଁ ଭାବିଲି ନାଇଁ, ଜବ୍ଟା ଛାଡ଼ିଦେବି। ତ ଜବ୍ ବି ଛାଡ଼ିଦେଲି। ତାପରେ ମୁଁ ପାର୍ଟ ଟାଇମ୍ କରିବା ପାଇଁ ଫୁଲ୍ ଟାଇମ୍ ଚେଷ୍ଟା କଲି। ତାପରେ ଫୁଲ୍ ଟାଇମ୍ 2-4 ଦିନ କଲା ପରେ ତ ମୁଁ ଜଣେ ହିନ୍ଦୀରେ ଜଣେ ଦେଖିଥିଲି, ଜଣେ ବାଙ୍ଗାଲୋରର ଜଣେ ଭାଇ କରୁଥିଲେ କି ଜୋମାଟୋରେ 100 ଦିନରେ ଚ୍ୟାଲେଞ୍ଜ, 100 ଦିନରେ କମ୍ପ୍ଲିଟ୍ କରିକି ସେଇ ପଇସାରେ ସେ ଅଲ୍ ଇଣ୍ଡିଆ ଯାତ୍ରା ମାନେ ଟୁର୍ରେ ଯିବେ ବୋଲି। କିନ୍ତୁ ମୋତେ ଲାଗିଲା ଯେହେତୁ ମୁଁ ବି ବର୍ତ୍ତମାନ ଫୁଲ୍ ଟାଇମ୍ କରୁଛି, ତ ମୁଁ ବି 100 ଦିନରେ ଲକ୍ଷେ ଟଙ୍କା ଇଜିଲି କରିପାରିବି। ମୋତେ ଲାଗିଲା କି ମୁଁ କରିପାରିବି। ତାପରେ ମୁଁ ଏଜ୍ ଏ କ୍ରିଏଟର୍ ମୁଁ ଆଗରୁ ବି ଭିଡ଼ିଓ କରେ, ତ ମୁଁ ଭାବିଲି ନାହିଁ, ମୋତେ ଗୋଟେ ଚ୍ୟାଲେଞ୍ଜ ନେବାର ଅଛି। ତ ମୁଁ ସେଇ ଦିନଠୁ ଷ୍ଟାର୍ଟିଂ କରିଥିଲି। ବଟ୍ ତାପରେ ମୁଁ ଇନଷ୍ଟାରେ, ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ପକାଇଲି, ତ ସେତେବେଳେ ମୋର ଏତେ ଭଲ ରେସ୍ପନ୍ସ ନଥିଲା। ଯେତେବେଳେ ଫାଷ୍ଟ ଡେ ୱାନ୍ର ଭିଡ଼ିଓଟା ପଡ଼ିଲା, ଲକ୍ଷେ ପ୍ଲସ୍ ଭ୍ୟୁଜ୍ ଆସିଲା। ତ ମୋତେ ଗୋଟେ ଇଣ୍ଟରେଷ୍ଟ ଲାଗିଲା କି ନାଇଁ, ଚ୍ୟାଲେଞ୍ଜର ଲୋକ କିଛି ଗୋଟେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ତ ମୋତେ ୟାକୁ ଧରିକି କିଛି କରିବା ଦରକାର। ତ ମୁଁ ତାପରୁ ରେଗୁଲାର କଣ୍ଟେଣ୍ଟ ରେଗୁଲାର କଲି। ତାପରେ ମୋତେ ରାସ୍ତାରେ ଯେଉଁମାନେ, ମୁଁ ରାସ୍ତାରେ ଯାହା ଘରକୁ ଡେଲିଭରି କରି ଯାଏ, ସେ ବି ପ୍ରାୟ ଲୋକ ଏବେ ବର୍ତ୍ତମାନ ଏମିତି ହେଇଗଲାଣି, ଚିହ୍ନା ହେଇଯାନ୍ତି ସେମାନେ ମୋତେ ଖୁସିରେ।
ଚିହ୍ନା ମୁହଁ ହେଇଗଲେଣି ଆପଣଙ୍କ।
ତାପରେ ରାସ୍ତାରେ ଯାଉଥିବି, ଏବେ ଜଷ୍ଟ ଆସୁଥିଲି, ଏବେ ଜଣେ ବାଇକ୍ ସାଇଡ଼୍ କରିକି ମୁଁ ଜଷ୍ଟ ଭିଡ଼ିଓଟା କରୁଥିଲି, ସେଠି ଦୁଇ ଚାରି ଜଣ ଭାଇମାନେ ଦେଖାହେଲେ। ଏବେ ଜଷ୍ଟ ସେମାନଙ୍କ ସହିତ ଭିଡ଼ିଓ କରିକି ଜଷ୍ଟ ଆସୁଥିଲି। ଯେଉଁଠି ଗଲେ ସେଠି ଦେଖା ହେଇଯାନ୍ତି ଲୋକମାନେ। ତ ବର୍ତ୍ତମାନ 90 ଦିନରେ ଲକ୍ଷେ ଟଙ୍କା ହେଇଗଲା, ଅଲମୋଷ୍ଟ ହେଇଗଲାଣି।
ଓକେ, ଆପଣଙ୍କର 90 ଦିନ କମ୍ପ୍ଲିଟ୍ ହେଇସାରିଲାଣି ଚ୍ୟାଲେଞ୍ଜ?
ହଁ, 90 ଦିନରେ ବର୍ତ୍ତମାନ ହେଇସାରିଲାଣି। ଆଜି ହେଉଛି 92 ଡେଜ୍, ମାନେ 92 ଦିନ ହେଲା। କିନ୍ତୁ ମୋର ଆଗରୁ ମୁଁ ଛୁଟି ନେଉନଥିଲି, ବଟ୍ ଏବେ ମାନେ ଯେହେତୁ ବଡ଼ି ବହୁତ ପେନ୍ ହେଉଛି, ତ ସେଇଥିପାଇଁ ଆମେ ଛୁଟି ପର୍ ୱିକ୍ ଗୋଟେ ଗୋଟେ ମୁଁ ଛୁଟି ନେଇଯାଏ। ଯେମିତି ଅଫିସିଆଲି ଜବ୍ କଲେ ଯେମିତି ଛୁଟି ନିଅନ୍ତି, ମୁଁ ସେତିକି ଜବ୍ ଛୁଟି ନେଇଯାଏ। ବଟ୍ ତାପରେ ବି ମୁଁ ମୋର ପର୍ ଡେ 1500ରୁ 1700 ଟଙ୍କା ଇନକମ୍ ହେଇଯାଏ ପର୍ ଡେ। ତ 12 ଘଣ୍ଟା ଲଗ୍ଇନ୍ କରେ, 12 ଘଣ୍ଟାରେ ପର୍ ଡେ 1500 1700 ଲଗ୍ଇନ୍ ହେଇଯାଏ।
ଆଚ୍ଛା, ଯଦି ଜଣେ ଆପଣଙ୍କ ଭଳିଆ ହିଁ ଇନକମ୍ କରିବାକୁ ଚାହୁଁଛି ଜୋମାଟୋରୁ, ଦିନର କେତେ ସମୟ ଦେବାକୁ ପଡ଼ିବ?
ମିନିମମ୍ ତ ଦେଖନ୍ତୁ, ଏଭରେଜ୍ ହେଉଛି 12 ଘଣ୍ଟା ଯଦି ଦେବେ, 1500ରୁ ଅଧିକ ଟଙ୍କା ଇନକମ୍ କରିପାରିବେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ସିଚୁଏସନ୍ ଏହା, ତ ଯଦି ଧରି ନିଅନ୍ତୁ 100 ପିଲା ଜୋମାଟୋରେ କାମ କରୁଛନ୍ତି, ତ 100 ପିଲାରୁ ମିନିମମ୍ 20-30 ପିଲାର ଅଲମୋଷ୍ଟ 1500 ପ୍ଲସ୍ ହେଇଯାଉଛି। ଆଉ 20-30 ଜଣ ଯେଉଁ ଯାହା ରହୁଛନ୍ତି, 70-80 ଜଣ, ସେମାନଙ୍କର ବି ରହୁ କେତେବେଳେ 500 700 ହେଉଛି। ତ ଦୁଇଟା ପ୍ରୋବ୍ଲେମ୍ ରହୁଛି, ଗୋଟେ ହେଉଛି ନିଜର ପ୍ରୋବ୍ଲେମ୍, ଗୋଟେ ହେଉଛି ଆମର ଜୋମାଟୋର ପ୍ରୋବ୍ଲେମ୍। ଗୋଟେ ନିଜର ପ୍ରୋବ୍ଲେମଟା ହେଉଛି, କାହିଁକିନା ଆମେ ଯଦି ଠିକ୍ ଟାଇମ୍ରେ ଅର୍ଡ଼ରଟାକୁ ଡେଲିଭରି ନ କରିବା, କଷ୍ଟମର ରେଟିଂ ଖରାପ ଦେବ। ତାପରେ ଯଦି ଆମର ପରଫର୍ମାନ୍ସଟା ଆମେ ଠିକ୍ ରହିବନି, ଡେଲିଭରି ପିକ୍ ଟାଇମ୍ରେ ଆମେ ଅର୍ଡ଼ରକୁ ପିକ୍ ନ କରିବା, ତ ସେତେବେଳେ ଆମକୁ ଯେହେତୁ ଆମ ପରଫର୍ମାନ୍ସ ଡାଉନ୍ ହେବ, ତ ଆମକୁ ଅର୍ଡ଼ର ମିଳିବନି। ତ ମୋର ସବୁବେଳେ ପରଫର୍ମାନ୍ସ ପୁରା 100ରେ ରହେ। ବର୍ତ୍ତମାନ ସବୁ ମୋର ସବୁ ପିଲାମାନେ ବି ଦେଖିଲେ, ଦେବ ତୁମର ଅର୍ଡ଼ର ଦେଉଛି, ଆମର କାହିଁକି ଦେଉନି? କିନ୍ତୁ ମୋର ସବୁବେଳେ ପରଫର୍ମାନ୍ସ ପୁରା 100ରେ ରୁହେ। ମୋତେ ଆମର କୋଚ୍ ମାନଙ୍କର ବି ସପୋର୍ଟ ମିଳେ, ଆମର ସବୁ ପିଲାମାନଙ୍କର ବି ରେସ୍ପନ୍ସ ମିଳେ। ମୋର ସଠିକ୍ ଟାଇମ୍ରେ ହିଁ ମୋର ସବୁ 100%ରୁ 100% ମୋର ଡେଲିଭରି ଠିକ୍ ଟାଇମ୍ ଥାଏ। ସେଥିପାଇଁ ମୋର ପର୍ ଡେ ମୋର ଏଭରେଜ୍ ମୁଁ ଗୋଟେ ଦିନ 24 12 18 ଘଣ୍ଟା ସମଥିଙ୍ଗ କରିଥିଲି। 18 ଘଣ୍ଟାରେ 3000 ଟଙ୍କା ବି ଗୋଟେ ଦିନରେ ପର୍ ଡେରେ କରିଥିଲି। ଆଉ ବର୍ତ୍ତମାନ ମୋର କେବେ ବି 1000ରୁ କମ୍ ହେଇନି କହିବା ପାଇଁ ଗଲେ, ସବୁଦିନ କରୁଛି।
ମାନେ ପର ଡେ ଆପଣଙ୍କର 1000 ଇନକମ୍ ହେବାଟା ସିଓର ସାର୍?
1000 ପ୍ଲସ୍। ହଁ।
ଆଚ୍ଛା, କେତେଟା ଅର୍ଡ଼ର ତଥାପି ଆପଣ ଦିଅନ୍ତି ୟା ଭିତରେ, ଦିନ ଭିତରେ?
ମୋର ପ୍ରାୟ ଅଲମୋଷ୍ଟ 20ଟା, ଲାଷ୍ଟ ହେଉଛି 20ଟା, କିନ୍ତୁ ଅଲମୋଷ୍ଟ ହେଇଯାଏ 30 ପାଖାପାଖି। ମୋର ପର୍ ଡେ ମୁଁ ଯେତେବେଳେ 11ଟାରୁ ଲଗ୍ଇନ୍ ହୁଏ, 11ଟାରୁ ଦିନ 11ରୁ ରାତି 11 ମୋର ନନଷ୍ଟପ୍ କରେ। ମୋର ଖାଇବା ପିଇବା ସେଇ ଭିତରେ ମୁଁ ଟାଇମ୍ଟାକୁ ମ୍ୟାନେଜ୍ କରେ। ତ କେତେବେଳେ କେମିତି ଖାଇବା ପାଇଁ ବି ଟାଇମ୍ ପାଏନି, କେତେବେଳେ ପାଣି ପିଇବା ପାଇଁ ବି ଟାଇମ୍ ହୁଏନି। ବଟ୍ ଯେତେବେଳେ ଖାଇବା ପାଇଁ ଟାଇମ୍ ହୁଏନି, କେତେବେଳେ ବିସ୍କେଟ୍ ଖାଇବା ପାଇଁ ପଡ଼େ, ତ କେତେବେଳେ କିଛି ମାନେ ଏମିତି କରି ମ୍ୟାନେଜ୍ କରିବା ପାଇଁ। ଆମେ ଯଦି ଜୋମାଟୋ କରିବା, ଏକରେ ପଇସା ପ୍ରୋବ୍ଲେମ୍, ମାନେ ପଇସା ସଫିସିଏଣ୍ଟ ମିଳିଲା। ସେକେଣ୍ଡ ହେଉଛି ଆମ ଇଣ୍ଡିପେଣ୍ଡେଣ୍ଟ ରହିଲା। ଆଜି ଇଚ୍ଛା ହେଲା ତ ଆଜି ଆମେ ଯିବା, ଆଜି ଇଚ୍ଛା ହେଲା ତ ଯିବାନି। ଯଦି ତାପରେ ଗୋଟେ କଥା ହେଉଛି, ଯେଉଁମାନେ ବି ଜୋମାଟୋ କରୁଛନ୍ତି ସେମାନଙ୍କୁ ବି ମୁଁ କହିଦେଉଛି, ସମସ୍ତଙ୍କୁ ମାନେ କଷ୍ଟମରମାନଙ୍କୁ ସମସ୍ତଙ୍କୁ ଭଲ ରେସ୍ପନ୍ସ ଦିଅନ୍ତୁ ଆଉ ଅର୍ଡ଼ରଟା ଠିକ୍ ଟାଇମ୍ରେ ଯଦି ଡେଲିଭରି କରିବେ, ତ ଆପଣମାନେ ବି ଭଲ ଅର୍ଡ଼ର ପାଇପାରିବେ। କାହିଁକିନା ମୋର ସବୁ ଲୋକ ପ୍ରାୟ ଯେଉଁମାନେ ବି ରହୁଛନ୍ତି, ଭାଇ ଆମେ ଅର୍ଡ଼ର କେମିତି କରିବୁ, ଅର୍ଡ଼ର କେମିତି ଆପଣଙ୍କର ହେଉଛି, ଆମର କେମିତି ହେଉନି? ତ ସେମାନଙ୍କର ମୁଁ ପ୍ରାୟ ପିଲାଙ୍କର ଦେଖେ, ସମସ୍ତେ କରନ୍ତି ଠିକ୍ ଟାଇମ୍। ମୁଁ ଯେମିତି 12 ଘଣ୍ଟା କରେ, ସେମାନେ ବି 12 ଘଣ୍ଟା କରନ୍ତି। ତ ସେମାନଙ୍କର 400 ହୁଏ, ମୋର କାହିଁକି 1200 ହୁଏ? ତ ସେଟାର ପ୍ରଶ୍ନ ହେଉଛି, ଦେଖନ୍ତୁ, ମୋର ପରଫର୍ମାନ୍ସ ସବୁବେଳେ ଠିକ୍ ରୁହେ। ମୋର ଟାଇମ୍ ଟୁ ଟାଇମ୍, ଧରି ନିଅନ୍ତୁ ମୋତେ କଷ୍ଟମରକୁ 10 ମିନିଟ୍ରେ ପହଞ୍ଚିବାର ଅଛି, ତ ମୁଁ 10 ମିନିଟ୍ରେ ହିଁ ପହଞ୍ଚେଇଦିଏ। ଧରି ନିଅନ୍ତୁ କିଛି ଗୋଟେ ଟେକ୍ନିକାଲ ଇସ୍ୟୁ ହେଲା, ଟ୍ରାଫିକ୍ ବଗେରା ରହୁଛି, ବର୍ଷା ବର୍ଷା ହେଉଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତ ଆଗରୁ ଆମେ ଇନଫର୍ମ କରିଦେବୁ କି କଷ୍ଟମରକୁ, ନାଇଁ ମ୍ୟାଡ଼ାମ୍ କି ସାର୍, ଆମେ ଆସିଥିଲୁ ଆଉ ରାସ୍ତା ଟିକେ ଜାମ୍ ଅଛି, ଟିକେ ଲେଟ୍ରେ ପହଞ୍ଚୁଛୁ। ତ ସେତେବେଳେ କଷ୍ଟମର ବି ଇନଫର୍ମ ହେଇଯିବ କି ନାଇଁ ଆସୁଥିଲେ, ରାସ୍ତାରେ କିଛି, ତ ସେ ରେଟିଂ ବି ଅବଭିୟସଲି ଦେବେ କି ପିଲାଟା ଆସିଥିଲେ। ତ ସେଇଭଳି ତ।
ଯେତେବେଳେ ଆପଣଙ୍କର ଫଲୋଅର୍ସ ଆପଣଙ୍କୁ ରାସ୍ତାରେ ମିଳନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଆକ୍ଚୁଆଲି ମୋତେ ଯେତେବେଳେ ଜୋମାଟୋରେ ମାନେ ଏମିତି ଗୋଟେ ଗୋଟେ ଦିନ ଆସେ, ଯେତେବେଳେ ମୋତେ ଟୋଟାଲ୍ ଖାଇବା ପାଇଁ ସମୟ ହୁଏନି, ତ ସେତେବେଳେ ମାନେ ବହୁତ ଭୋକ ଲାଗୁଥିବ, ବଟ୍ କାମ କରିବା ପାଇଁ ଏତେ ବି ଇଚ୍ଛା ଲାଗୁନି। ତାପରେ ମୋତେ ଲାଗେ କି ନାଇଁ, ପଇସାର ମହତ୍ତ୍ୱଟା ଯେତେବେଳେ ଆମେ 20 ଟଙ୍କା 20 ଟଙ୍କା କନେକ୍ଟ କରୁଛୁ, କାହିଁକିନା 20 ଟଙ୍କା 10 ଟଙ୍କା କନେକ୍ଟ କରିକିରି ଆମର 1000 ଟଙ୍କା ପର୍ ଡେ ହୁଏ। ତ ସେଇ 20 ଟଙ୍କା ମୋତେ ସେତେବେଳେ ରିଏଲାଇଜ୍ ହୁଏ କି ଆକ୍ଚୁଆଲି ପଇସାଟା କେତେ ମହତ୍ତ୍ୱ। ଆଉ ଯେତେବେଳେ ମୁଁ ବର୍ଷାରେ ମାନେ ଭିଜି ଭିଜି କାମ କରେ, ସେତେବେଳେ ମାନେ ଏତେ କଷ୍ଟ ଲାଗେ, ତ ସେଟା ମାନେ ନିଜକୁ ହିଁ ମୁଁ ଫିଲ୍ କରିପାରେ କି ଆକ୍ଚୁଆଲି ପଇସାର ମହତ୍ତ୍ୱଟା କ'ଣ। ତାପରେ ମୋତେ ବେଳେବେଳେ ଇଚ୍ଛା ହୁଏ କି ମୁଁ କାମ କରିବିନି, ବଟ୍ ରାସ୍ତାରେ ଯେତେବେଳେ ଫଲୋଅର୍ସ ମାନେ ଦେଖାଯାଆନ୍ତି, ତ ବହୁତ ଖୁସି ଲାଗେ। ତ ତାପରେ ମୋତେ ଲାଗେ ନାଇଁ, ମୋତେ ଜୋମାଟୋଟା କରିବା ଦରକାର। ଏବେ ବହୁତ ମାନେ ରାସ୍ତାରେ ମାନେ ହଉ କିମ୍ବା କାହା ଘରକୁ ବି ଡେଲିଭରି ଗଲେ, ପ୍ରାୟ ଲୋକ, ଧରିନିଅନ୍ତୁ ମୁଁ ଦିନକୁ 10 30ଟା ଅର୍ଡ଼ର ମାରୁଛି, ତ 30ଟା ଅର୍ଡ଼ରରୁ ଧରିନିଅନ୍ତୁ ପାଞ୍ଚ ଜଣ ତ ଡେଫିନେଟଲି ଚିହ୍ନା ହେଇଯାଏ କି ଭାଇ, ଆମେ ଆପଣଙ୍କର ଭିଡ଼ିଓ ଦେଖୁଥାଉ। ତ ସେମାନଙ୍କ ସହିତ ମିଶେ। ଫାଇନାନ୍ସିଆଲି କଣ୍ଡିସନ୍ ଏମିତିକି ଆମର ହେଉଛନ୍ତି ଛଅ ଭଉଣୀ ଆଉ ମୁଁ ଏକା। ତ ବାପାଙ୍କର ବୟସ ହେଇଯାଇଛି, ତ ସେ ବର୍ତ୍ତମାନ କିଛି କରୁନାହାନ୍ତି। ତ ଭଉଣୀମାନଙ୍କର ମ୍ୟାରେଜ୍ ତ ଆପଣ ଜାଣିଛନ୍ତି ସମସ୍ତେ। ତ ସେଇଥିପାଇଁ ଜବ୍ ତ ମୋତେ ଲାଗିଲା କି ନାଇଁ, ଜବ୍ଟା ସାଟିସ୍ଫାଇଡ଼ ନୁହଁ। ତ ମୁଁ ଆଗରୁ ଯେହେତୁ ମାନେ ପାଠ ପଢ଼ି ଏତେ ଭଲ ପଢ଼ିନି, +2 ସରିଲା ପରେ ମୁଁ ଯାଇଥିଲି, ଫାଇନାନ୍ସିଆଲ କଣ୍ଡିସନ୍ ପାଇଁ ମୁଁ ପଳେଇଥିଲି ଗୁଜୁରାଟ, ସୁରତ, ଆପଣ ଜାଣିଥିବେ, ତ ସୂତାକଳ, ସେଠି ବି ବର୍ଷେ କାମ କରିଥିଲି। ତାପରେ ପୁଣି ଆସିଲି, ଗୋଟେ ଜଣେ ସାର୍ ମୋତେ ସଜେଷ୍ଟ କଲେ କି ନାଇଁ, କମ୍ପ୍ୟୁଟର କ୍ଲାସ୍ କର, ଆମେ କିଛି ଜବ୍ ଦେବୁ। ଯେତେବେଳେ ମୁଁ କମ୍ପ୍ୟୁଟର ଶିଖିଲି, ଯେତେବେଳେ ମୁଁ ଶିଖିନଥିଲି ସେତେବେଳେ ସେ ମୋତେ କହୁଥିଲେ କି ଜବ୍ ଦେବି। ଯେତେବେଳେ ମୋର କମ୍ପ୍ଲିଟ୍ ହେଇଗଲା, ତ ସେତେବେଳେ ମୁଁ କହିଲି କି ସାର୍, ମୋର ହେଇଗଲା। ତ ସେ ମୋତେ କହିଲେ କି ବର୍ତ୍ତମାନ ତ କିଛି ନାହିଁ, ଦେଖିବା। ତ ଏମିତି ହେଇକି 6-7 ମାସ ବିତିଗଲା। ବଟ୍ ସେତେବେଳେ ମୁଁ ତ ଆଉ କିଛି, କାହିଁକିନା ସୋର୍ସ କିଛି ନାହିଁ। ତ ମୁଁ ସେତେବେଳେ ପୁଣି କେରଳ ପଳେଇଲି କାମ କରିବା ପାଇଁ। ସୁରତରୁ ପୁଣି କେରଳ ଗଲି, କେରଳରେ ବି ବର୍ଷେ କାମ କରିକି ଆସିଲି।
ନେକ୍ସଟ କିଛି ନୂଆ ଚ୍ୟାଲେଞ୍ଜ ଆସୁଛି କି?
ହଁ, ପ୍ଲାନିଂ ତ ଅଛି କି ଅଲଗା କିଛି ଗୋଟେ କରିବା ପାଇଁ, ବଟ୍ କନଫର୍ମ ନାହିଁ କି କେଉଁଟା କରିବି। ବର୍ତ୍ତମାନ ଯେହେତୁ ମୋର 100 ଦିନ ଲକ୍ଷ ଟଙ୍କା ଚ୍ୟାଲେଞ୍ଜଟା ହେଇଯାଇଛି।
ତ ଆଉ ମୋର ଯେହେତୁ 8 ଦିନ ଅଛି ଡେଟ୍, କାହିଁକିନା ମୁଁ ଦେଇଥିଲି 1 ଟୁ 100 100 କରିବା ପାଇଁ, ତ 92 ଦିନ ହେଇଯାଇଛି। ମୁଁ ପ୍ରାୟ ଲୋକମାନଙ୍କ ସହିତ ବି କହୁଥିଲି କି ସେଲିବ୍ରେଟ୍ କରିବା ପାଇଁ, ବଟ୍ ପିଲାମାନେ ମୋତେ କହିଲେ କି ଯେଉଁ ଆମର ଜୋମାଟୋ ପାର୍ଟନର ମାନେ ଆଉ ବାହାର ଫଲୋଅର୍ସ ମାନେ ବି ମୋତେ କହୁଥିଲେ, ନାଇଁ, 100 ଦିନ ଯେଉଁଦିନ ହେଇଯିବ ସେଇଦିନ ଗୋଟେ ସେଲିବ୍ରେଟ୍ କରିବା। ତ ମୁଁ ସେଇଥିପାଇଁ 90 ଦିନରେ ବି କରିପାରିଥାନ୍ତି, ତ ମୋତେ କହିଲେ ନାଇଁ, 100 ଦିନ କରିବା। ତ ମୁଁ ଭାବିଲି ସେଇଥିପାଇଁ 100 ଦିନ ସେଲିବ୍ରେଟ୍ କରିବା ପାଇଁ ସେଇଟା ଅପେକ୍ଷା କରିଛି। ସେଇ 100 ଦିନ ହେଇସାରିଲା ପରେ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ କରିବା, କାହିଁକିନା
ଆଚ୍ଛା, କ'ଣ ସେଇ 100 ଡେରେ ହିଁ ଆପଣ କହିବେ ଯେ ନାଇଁ, କ'ଣ ଗୋଟେ ନୂଆ ଚ୍ୟାଲେଞ୍ଜ ଆସୁଛି, କିଛି ଏମିତି ଅଛି ସରପ୍ରାଇଜ?
ହଁ, ସେମିତି ତ ମୁଁ ଭାବିନି, ବଟ୍ ଡେଫିନେଟଲି କିଛି ଗୋଟେ ନୂଆ ଚ୍ୟାଲେଞ୍ଜ ସରପ୍ରାଇଜ୍ କରିବି, କାହିଁକିନା ମୋର ଫଲୋଅର୍ସ ମାନେ ମୋତେ because ମୋତେ ଜାଣିଛନ୍ତି ମୁଁ ଗୋଟେ ଜୋମାଟୋ ଡେଲିଭରି ବୟ, ସେଇଥିପାଇଁ ମୋତେ ସମସ୍ତେ ଫଲୋ କରୁଛନ୍ତି। ତ ମୁଁ ସେମାନଙ୍କୁ, କାହିଁକିନା ମୋତେ ରାସ୍ତାରେ ବି ଯେଉଁମାନେ ଦେଖନ୍ତି, ମୋ ଥ୍ରୁରେ ବହୁତ ପିଲା ବି ଜୋମାଟୋରେ ଜଏନ୍ ହେଇଛନ୍ତି। କାହିଁକିନା ଆପଣମାନେ ଦେଖିବେ ମୋର ଭିଡ଼ିଓରେ, ସବୁ ଭିଡ଼ିଓରେ ସବୁ ଏମିତି ଲେଖିଛନ୍ତି, ଭାଇ, ଆପଣ ଜଣେ ଇନ୍ସପାୟାର କରୁଛନ୍ତି, ଆପଣଙ୍କ ଭିଡ଼ିଓ ଦେଖିକି ଆମେ ଜୋମାଟୋରେ ଜବ୍ ନେଉଛୁ। କାହିଁକିନା ଭୁବନେଶ୍ୱରରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି କି ଜୋମାଟୋରେ 40,000ରୁ 50,000 ଇନକମ୍ ବି ହେଉଛି, ଆଉ ଜବ୍ କରୁଛନ୍ତି 8-10 ହଜାରରେ। ତ ସେଇମାନେ ଯଦି 40-50 ହଜାର ଟଙ୍କା ଫ୍ରିଡମଲି କାମ କରିପାରୁଛନ୍ତି, ତ 10,000 ଟଙ୍କା ପାଇଁକି ଜବ୍ କାହିଁକି କରିବେ? ସେଥିପାଇଁ ପ୍ରାୟ ପିଲା ଛାଡ଼ି ବି ଦେଉଛନ୍ତି, ଜବ୍ ଛାଡ଼ିକିରି ଜୋମାଟୋ କରୁଛନ୍ତି, ମୋ ସହିତ ମିଶୁଛନ୍ତି, ଭାଇ, ତମ ସହିତ ଦେଖା ହେଇକିରି ବହୁତ ଖୁସି ଲାଗୁଛି, ଭିଡ଼ିଓ ବନେଇକିରି ସେଥିପାଇଁ।
ଆଜ୍ଞା, ତ ଏଇ ଯୋଉ ଜୋମାଟୋର ଜବ୍ଟାକୁ କେତେ ଏନ୍ଜୟ କରନ୍ତି?
ମୋତେ ବହୁତ ଖୁସି ଲାଗେ। ଦେଖନ୍ତୁ, ଏଇଥିରେ ଆକ୍ଚୁଆଲି ହାର୍ଡ଼ ୱାର୍କଟା, କାହିଁକିନା 12 ଘଣ୍ଟା ଗାଡ଼ି ଚଲାଇବାଟା ଏତେ ଇଜି ନୁହଁ। ତାପରେ ଟ୍ରାଫିକ୍ ବଗେରା, ଆକ୍ସିଡେଣ୍ଟ ତ ମାନେ ସବୁବେଳେ ହୁଏ, କହିବା ପାଇଁ ଗଲେ ବାର ବାଇଚାନ୍ସ ମିସ୍ ହେଇଯାଏ ଛୋଟ ଛୋଟ ତ, କିନ୍ତୁ ଆକ୍ସିଡେଣ୍ଟ ପ୍ରାୟ ଟାଇମ୍ ହୁଏ। ରିସ୍କ ତ ବହୁତ। ଆମ ଘରେ ତ ଯଦି ମୋତେ କହିବା, ଘରେ ମୋତେ ସବୁବେଳେ ମନା କରନ୍ତି ଏଇ କାମ କରିବା ପାଇଁ, କିନ୍ତୁ ଘରକୁ ମୁଁ ମନା କରିପାରେନି, କାହିଁକିନା ମୁଁ ହଁ କରିଦିଏ, କିନ୍ତୁ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଏମିତି କି ଯଦି ଜବ୍ କରିବି ତ ସାଲେରୀଟା ସେତିକି ମୁଁ ଘରକୁ ସେତିକି ପଇସା ଦେଇପାରିବିନି। ତ ମୁଁ ଘରକୁ ହଁ କରେ, ତ ଛାଡ଼ିଦେବି, ବଟ୍ ମୋ ଭିଡ଼ିଓ ଦେଖିକି ଆମ ଘର ଲୋକ ବି କାନ୍ଦନ୍ତି କି ୟାର ଭିଡ଼ିଓ କରେନି, ଏମିତି ସେମିତି। ତ କାହିଁକିନା କଷ୍ଟ ଲାଗେ, କାହିଁକିନା ମୁଁ ଏକା ଘରେ, ତ ଛଅ ଭଉଣୀ ଅଛନ୍ତି, ମୁଁ ସବୁଠୁ ସାନ। ତ ସେମାନେ ମୋତେ ପ୍ରାୟ ଟାଇମ୍ ମନା କରନ୍ତି ଭିଡ଼ିଓ କରିବା ପାଇଁ, ବଟ୍ ମୁଁ ବର୍ତ୍ତମାନ ଫାଇନାନ୍ସିଆଲ କଣ୍ଡିସନ୍ ସେଇଥିପାଇଁ ଟିକେ ରିକଭରି କରିବା ପାଇଁ ମୁଁ ଏଇଟା ବର୍ତ୍ତମାନ କରୁଛି, ଆଉ କିଛି ଅପସନ୍ ନାହିଁ। କାହିଁକିନା ଜବ୍ କରିବି ଯଦି 15,000 ଟଙ୍କା ମିଳିବ, 15,000 ଟଙ୍କା ରୁମ୍ ବଗେରା, ତ ସେଇଟା ସଫିସିଏଣ୍ଟ ନୁହଁ ମୋ ପାଇଁ।
ଆଜ୍ଞା, ଆମ ସହିତ ଦେବେନ୍ଦ୍ର ଗୌଡ଼ ରହିଥିଲେ, ଆମେ କଥା ହଉଥିଲେ। ତାଙ୍କର 100 ଦିନର ଚ୍ୟାଲେଞ୍ଜ ଥିଲା 100 ଦିନରେ ଲକ୍ଷେ ରୋଜଗାର କରିବାର, କିନ୍ତୁ ଏବେ ସେ 90 ଦିନ ଭିତରେ ହିଁ ଲକ୍ଷେ ଟଙ୍କା ରୋଜଗାର କରିସାରିଛନ୍ତି, ଯାହାକୁ ନେଇ ସେ ବହୁତ ଉତ୍ସାହିତ ଅଛନ୍ତି। କେବଳ ଆଜ୍ଞା ଉତ୍ସାହ କଥା ନୁହେଁ, ସେ ବୋଧ ହୁଏ ଅନେକ ଲୋକଙ୍କୁ ପ୍ରେରଣା ଯୋଗାଉଛନ୍ତି, ଯେଉଁମାନେ ଏଇଭଳି ଭାବରେ କିଛି ଡେଲିଭରିର କାମ କରୁଛନ୍ତି ଆଉ ନିଜକୁ ନ୍ୟୁନତମ ମନେ କରୁଛନ୍ତି, କିନ୍ତୁ ପ୍ରକୃତରେ କୌଣସି କାମ ଛୋଟ ବା ବଡ଼ ନୁହେଁ, ତାହାର ସେ ଗୋଟିଏ ବାର୍ତ୍ତା ଦେଉଛନ୍ତି। ଭୁବନେଶ୍ୱରରୁ ସନ୍ଦତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।